ଆଜି ଆମେ ଅନୁଶୀଳନୀ 3 ଏର, ଯେଉଁଟାକି ଏପିର 8 ନମ୍ବର ସି କ୍ୱେଶ୍ଚନ୍ କରିବା। କ'ଣ ଦେଇଛି? 2 2 plus 4 plus 6 dot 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 S 15 ପର୍ଯ୍ୟନ୍ତ ସମଷ୍ଟି କେତେ? ତ ଏଠାରେ ଆନ୍ସର୍ ଲେଖିବା। ତ ଏଠାରେ ଏ କେତେ? ଏ ହେଲା ଫାଷ୍ଟ ପଦ କେତେ? 2। ଏବଂ ଡିଟା କେତେ? ଡିଫରେନ୍ସ, ଯେଉଁଟାକି ଡିଫରେନ୍ସଟା ହେବ 4 ମାଇନସ୍ 2, ଅର୍ଥାତ୍ ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ କେତେ ଆସିବ? 2। ଆଉ ଗୋଟେ ଚେକ୍ କରି ଦେଖିବା, 6 ମାଇନସ୍ 4, ତ ଏଇଟା ବି 2 ଆସିଲା। ତ ଡିଫରେନ୍ସ ହେଲା ଆମର, ଯେଉଁଟାକି ସାଧାରଣ ଅନ୍ତର କେତେ? 2। ତାହେଲେ ଏସ୍ ଏନ୍ ଫର୍ମୁଲା ପକାଇବା। ଏସ୍ ଏନ୍ କେତେ? N by 2 into 2a plus n minus 1 into d। ଏଟା ଆମେ ଏସ୍ ଏନ୍ ଫର୍ମୁଲା ଜାଣିଛେ। ତାହେଲେ ଏସ୍ ଏନ୍, ଏଠାରେ ଏନ୍ କେତେ? 15। ତ ଲେଖିପାରିବା ଏସ୍ 50 ବାହାର କରି, 15 ବାହାର କରିବା। ତ 15 by 2 into 2a, 2 into a, a ଏଠାରେ କେତେ? 2, plus n 15 minus 1 into d, d କେତେ ବାହାରିଛି? 2। ତାହେଲେ ଫିଟେଇ ଦେବା, 15 by 2 into 2 into 2 କେତେ ହେବ? 4 plus 15 minus 1 କେତେ? 14 into 2। ତାହେଲେ 15 by 2 into 4, ତ ଏଟା ଗୁଣନ କରିଦିଅ। 14 ଇଣ୍ଟୁ 2 କେତେ ହେବ? 28। That equal to ଆମର ଆସିବ 15 ବାଇ 2, ସରି, ଏଟା ଗୁଣନ କରିଦେବା, କେତେ? 28 ପ୍ଲସ୍ 4 କେତେ ହେବ? 32। ଏଟାକୁ କଟେଇ ଦେବା। 2ରେ କଟେଇ ଦେଲେ କେତେ ହେବ? 16, 16। ତାହେଲେ 15 ଇଣ୍ଟୁ 16 କେତେ ଆସିବ? 1500, 1560, 15 ପଞ୍ଚା 1590, 90ରୁ 0, 15 ଏକେ 15, 16, 17, 18, 19, 20, 21, 22, 23, 24, 240। ତ ଆନ୍ସର୍ ଆମର ଆସିବ 240। ତ ଲେଖିପାରିବା S 15 equal to 240। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଡି କ୍ୱେଶ୍ଚନ୍ କରିବା। 8 ନମ୍ବର ଡି କ୍ୱେଶ୍ଚନ୍ କ'ଣ ଦେଇଛି? 1 minus 2 plus 3 minus 4। ତ ଏଇଭଳିଆ ଦେଇଛି। ଏଇ ତ ଡଟ୍ ଡଟ୍ କେତେ ପର୍ଯ୍ୟନ୍ତ? 30 ପର୍ଯ୍ୟନ୍ତ। ତ ଏସ୍ 30 କେତେ ହେବ? ଅର୍ଥାତ୍ 30 ପର୍ଯ୍ୟନ୍ତ ପଦମାନଙ୍କର ସମଷ୍ଟି କେତେ ହେବ? ତାହେଲେ ଏଠି ଆନ୍ସର୍ ଲେଖିବା। ତ ଏଟାକୁ ଲେଖିପାରିବା ଆମେ 1 minus 2 plus 3 minus 4। ତାହେଲେ ଏଠି ଆମେ ଜାଣିପାରୁଛେ, ଯେଉଁଗୁଡ଼ା ଅଯୁଗ୍ମ ସଂଖ୍ୟା ସେମାନେ କେଉଁଥିରେ ରହୁଛନ୍ତି? ପ୍ଲସ୍ରେ। ଏବଂ ଯେଉଁଗୁଡ଼ା ଯୁଗ୍ମ ସଂଖ୍ୟା ସେମାନେ ମାଇନସ୍ରେ ରହୁଛନ୍ତି। ତାହେଲେ ଏଇଭଳିଆ plus dot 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 କେତେ? ଲାଷ୍ଟ ପଦ କେତେ? 30 ପର୍ଯ୍ୟନ୍ତ। 30 ତାହେଲେ କ'ଣ ହେବ? ମାଇନସ୍ରେ ରହିବ, ଯେହେତୁ ଯୁଗ୍ମ ସଂଖ୍ୟା। ତ ଏହାର ପୂର୍ବ ସଂଖ୍ୟା କିଏ? 29। ଇଏ କେଉଁଥିରେ ରହିବ? ପ୍ଲସ୍ରେ। ତାହେଲେ ଏଭଳିଆ ଆସିଲା। ତାହେଲେ ଏଟାକୁ ଆମେ ଟିକେ ଇଏ କରିଦେବା, ଯେଉଁଗୁଡ଼ା ପ୍ଲସ୍ ଅଛି ସେଗୁଡ଼ା ଏକାଠି କରିଦେବା, ଆଉ ଯେଉଁଗୁଡ଼ା, ସରି, ଯେଉଁଗୁଡ଼ା ଯୁଗ୍ମ ଅଯୁଗ୍ମ ସେମାନଙ୍କୁ ଏକାଠି କରିଦେବା। ତ କେତେ? 1 ପ୍ଲସ୍ 3 ପ୍ଲସ୍ ଏପଟେ କେତେ ଆସିବ? 5 ଆସିବ। ଡଟ୍ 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 କେତେ ପର୍ଯ୍ୟନ୍ତ ଅଛି? ଅଯୁଗ୍ମ ସଂଖ୍ୟା 29। ତ ବ୍ରେକେଟ୍ କରିଦିଅ। ଏପଟେ ବି ଡାହାଣକୁ କ'ଣ କରିଦେବା? Minus 2 minus 4, sorry, minus 6 minus dot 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 କେତେ ପର୍ଯ୍ୟନ୍ତ? ମାଇନସ୍ 30 ପର୍ଯ୍ୟନ୍ତ, 30। ବୁଝିଲା? ତାହେଲେ ଟିକେ ଖାଲି 3 plus 5 plus dot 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 କେତେ? 29। ତ ବ୍ରେକେଟ୍ କ୍ଲୋଜ୍। ଏପଟେ ବି କ'ଣ କରିବା? ତାହେଲେ ଏପଟେ ମାଇନସ୍ରେ ଅଛନ୍ତି, ଏଟା ମାଇନସ୍ଟା କମନ୍ ନେଇଗଲେ କେତେ ହେଇଯିବ? 2 plus 4 plus 6 plus dot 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 କେତେ? ପ୍ଲସ୍ 30। ବୁଝିଲା? ତାହେଲେ 1 plus 3 plus 5 dot dot 29 ପର୍ଯ୍ୟନ୍ତ, ତାହେଲେ ଏଇଟା କେତେଟା ପଦ ହେବ? 15ଟା। ଏବଂ 2 plus 4 plus 6 dot dot 30 ପର୍ଯ୍ୟନ୍ତ କେତେଟା ପଦ ରହିବ? 15ଟା। ତାହେଲେ କେତେ S15 ବାହାର କରିବା। ତ ଫର୍ମୁଲା କ'ଣ? 15 ବାଇ ତାହେଲେ n by 2, ଅର୍ଥାତ୍ 15 by 2 into 2a। ଏ ଏଠାରେ କେତେ? ଫାର୍ଷ୍ଟ ପଦ 1 plus n minus 1, ଅର୍ଥାତ୍ 15 minus 1 into d କେତେ? 3 minus 1 କେତେ? 2 ହେବ। ସେହିପରି ସେକେଣ୍ଡ ୟାରୁ କେତେ ଆସିବ? ଏଠି 15ଟା ପଦ, ତ 15 by 2 into 2a, ଅର୍ଥାତ୍ ଏ ଏଠାରେ କେତେ? ପ୍ରଥମ ପଦ କେତେ? 2, 2 plus n minus 1, 15 minus 1 into d କେତେ? D ହେଲା ଆମର 4 minus 2 କେତେ ଆସିବ? 2। ତ ଡିଫରେନ୍ସ ହେଲା ଆମର 2। ତାହେଲେ ଲେଖିପାରିବା କେତେ ଆସିବ? ଏଟାକୁ 15 by 2 ଲେଖିଦିଅ ଇଣ୍ଟୁ 2 ଇଣ୍ଟୁ 1 କେତେ? 2 ପ୍ଲସ୍ 15 ମାଇନସ୍ 1 କେତେ ଆସିବ? 14। ତ ସେଠି କେତେ ଇଣ୍ଟୁ ହେଇକରି ଅଛି? 2। ତ 14 ଇଣ୍ଟୁ 2 କେତେ ହେବ? 28 ମାଇନସ୍ 15 by 2। ତ ଏଠି 2 ଇଣ୍ଟୁ 2 କେତେ ହେବ? 4 ପ୍ଲସ୍ 14, ଏଟା 15 ମାଇନସ୍ 1 କେତେ? 14, 14 ଇଣ୍ଟୁ କେତେ? 2 ଯେ କେତେ? 28। ତାହେଲେ 15 by 2 into ଏଟାକୁ ମିଶାଇ ଦେବା, କେତେ ହେବ? 30 ମାଇନସ୍ 15 by 2 into କେତେ ଆସିବ? 4 ପ୍ଲସ୍ 28 କେତେ ଆସିବ? 32। ତାହେଲେ କଟେଇ ଦେବା, 2ରେ କଟେଇଲେ କେତେ ଆସିବ? 15। ତାହେଲେ 15 ଇଣ୍ଟୁ 15 ମାଇନସ୍ ଏଇଟା କେତେ ଆସିବ? 2ରେ କଟେଇ ଦେଲେ 32କୁ 16। ତାହେଲେ 15 ଇଣ୍ଟୁ 16। ବୁଝିଲା? ତ 15 ଇଣ୍ଟୁ 15 କେତେ? 225 ମାଇନସ୍ 15 ଇଣ୍ଟୁ 16 କେତେ ଆସିବ? 240। ତ ଏଟାକୁ ମାଇନସ୍ କରିଦେଲେ କେତେ ଆସିବ? ଏଟାକୁ 240 ଯେହେତୁ ବଡ଼, ତ ଏଟାର ମାଇନସ୍ କରିଦେବା 225କୁ, ତାହେଲେ କେତେ ଆସିବ? 15। ଏବଂ ତାର ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍ ଯେହେତୁ ଅଛି, ତ ମାଇନସ୍ 15। ଆନ୍ସର ହେଲା ମାଇନସ୍ 15। ତାହେଲେ ଲେଖିପାରିବା S30 equal to କେତେ? ମାଇନସ୍ 15। ଏଟା ହେଲା ଆମର ଆନ୍ସର। ବୁଝିଲା?